ଓଡ଼ିଶା ସୀମା ବିବାଦକୁ ନେଇ କୋରାପୁଟରେ ବୈଠକ ହୋଇଛି। କୋଟିଆର ବିକାଶ ନେଇ ଜିଲ୍ଲା ପ୍ରଶାସନ ସମୀକ୍ଷା କରିଛି। ରାଜ୍ୟ ସରକାର କୋଟିଆର ଭିତ୍ତିଭୂମି ବିକାଶ ପାଇଁ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି ଅନୁଦାନ ପ୍ରଦାନ କରିଛନ୍ତି। ଗତକାଲି ଆରଡିସି କୋଟିଆ ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଥିଲେ। ଏହାପରେ କେମିତି କୋଟିଆର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଆଜି ଆଲୋଚନା ହୋଇଛି।
କୋରାପୁଟ ଆନ୍ଧ୍ର ସୀମା ବିବାଦକୁ ଯେଉଁ ଦେଖାଦେଇଛି, ସେ ଉପରେ ଜିଲ୍ଲାପାଳ ସ୍ତରୀୟ ବୈଠକ ମଧ୍ୟ ହେବାର ଅଛି ଏବଂ ଦୁଇଟି ଜିଲ୍ଲା ଭିତରେ, କେବଳ ଯେ ଆନ୍ଧ୍ର ଓଡ଼ିଶା ଭିତରେ ଏଭଳି ହେଇଛି ତା ନୁହଁ, ବିହାର, ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ଅଞ୍ଚଳ ସହିତ ମଧ୍ୟ ଏଭଳି ସମସ୍ୟା ଦେଖାଦେଇଛି। ସେ ଉପରେ ରାଜ୍ୟ ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ତାର କିଭଳି ବାଟ ବାହାରିବ, ସେ ଉପରେ ପଦକ୍ଷେପ ନିଆଯାଉଛି।
ସେ ବିବାଦ ନୁହେଁ, ସେଇଟା ସରକାରୀ ତରଫରୁ କୌଣସି ବିବାଦ ନାହିଁ। ସରକାରୀ ଲୋକ ଆସି ଜମିକୁ ଅଡ଼ୁତ କରୁନାହାନ୍ତି। କିଛି ପ୍ରାଇଭେଟ ଲୋକ କିଛି ଜମି ଅକ୍ତିଆର କରିବା ପାଇଁ, ସୁନାବେଡ଼ାର ଜମି କିଛି ଅଛି, ସେ ସୁନାବେଡ଼ାର ଜମିକୁ ଆନ୍ଧ୍ରା ଲୋକ କିଛି ଚାଷ କରିବା ପାଇଁ, ଅକ୍ତିଆର କରିବା ପାଇଁ ଆସୁଛନ୍ତି। ଏଇଟା ବିବାଦ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୀର୍ତ୍ତି, ଗତକାଲି ଆରଡିସି କୋଟିଆ ଏବଂ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିସାରିବା ପରେ ନିହାତି ଭାବରେ ଆଜି ଆଲୋଚନା ହୋଇଛି। ବୈଠକରେ କଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ ଦୀପ୍ତି, ଗତକାଲି ଯୋଉ ଆରଡିସି ଗସ୍ତ କରିଥିଲେ, ଦୁଇଟି ଘଟଣା ଥିଲା ଯେ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଅଞ୍ଚଳରେ ଆନ୍ଧ୍ର ଲୋକ ସୀମା ପରିବର୍ତ୍ତନ କରି 500 ମିଟର ଭିତରକୁ ପ୍ରବେଶ କରିଛନ୍ତି। ତାର ସମାଧାନ ମଧ୍ୟ ଯେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା କୋରାପୁଟ ଜିଲ୍ଲା ପ୍ରଶାସନ ଉଦ୍ୟମରେ ହେଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି ସେ ଆନ୍ଧ୍ର ସୀମାନ୍ତର କୋଇଲାପୁଟ ଅଞ୍ଚଳର ଲୋକେ ପୁଣି ସେ ଭିତରୁ ପ୍ରବେଶ କରି ଚୂନ ଲିପି ନୂତନ ସୀମାରେଖା ଟାଣିଛନ୍ତି। ତେବେ ଆରଡିସି ଯୋଉ ଆସିଥିଲେ, କୋଟିଆର ବିକାଶ ନେଇ ଯୋଉ ଗତ ବର୍ଷ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ସ୍ୱତନ୍ତ୍ର ପ୍ୟାକେଜ ଦେଇଥିଲେ, ଯାହା କୋଟିଆର ଭିତ୍ତିଭୂମିର ବିକାଶ, ରାସ୍ତାଘାଟ, ବିଦ୍ୟୁତକରଣ, ପାନୀୟ ଜଳ ଯୋଗାଣ ଏବଂ ବ୍ୟାଙ୍କ ପ୍ରତିଷ୍ଠା, କ୍ଲଷ୍ଟର ଗୃହ ନିର୍ମାଣ, ଏସବୁ ଯୋଉ କାମ ଚାଲିଛି ତାର ସ୍ଥିତି ସମୀକ୍ଷା କରିଥିଲେ। ଏବଂ ଆନ୍ଧ୍ର ପକ୍ଷରୁ ଯୋଉ ତଳ ଗଞ୍ଜେଇ ପଦର, ଯୋଉ ବିବାଦୀୟ ତଳ ଗଞ୍ଜେଇ ପଦର ଅଞ୍ଚଳରେ ଜଙ୍ଗଲ ଜମିରେ ପୋଖରୀ ଯୋଉ ଖନନ ହେଇଥିଲା, ତାର ମଧ୍ୟ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ସୁନାବେଡ଼ାର ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଯେ 1963 ମସିହାରେ ସେଟଲମେଣ୍ଟ ଅନୁଯାୟୀ ଯୋଉ ମାନଚିତ୍ର ଅନୁଯାୟୀ ସୀମା ନିର୍ଦ୍ଧାରଣ କରାଯାଇଥିଲା, ସେଇ ସୀମା ନିର୍ଦ୍ଧାରଣକୁ ସଠିକ ଭାବେ ଚିହ୍ନଟ କରିବା ପାଇଁ ଆରଡିସି କୁଆଡେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନକୁ। ଏବଂ ଆର ଯୋଉ ଉନ୍ନୟନ କାର୍ଯ୍ୟ ଯାକ ଚାଲିଛି ତାର ଅଗ୍ରଗତି ସମ୍ପର୍କରେ ଏବଂ ତୁରନ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଯାକ କିଭଳି ସମ୍ପୂର୍ଣ୍ଣ କରାଯିବ ଏବଂ ସୀମାନ୍ତ ଅଞ୍ଚଳର ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ତା ଉପରେ ସେ ନିର୍ଦ୍ଦେଶ ଦେଇଥିଲେ। ଆରଡିସି ଗଲା ପରେ ଆଜି ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜି ସଦ୍ଭାବନା ସଭାଗୃହରେ କୋରାପୁଟ ର ଯୋଉ ପଟାଙ୍ଗୀ ଅଞ୍ଚଳର ଯୋଉ କୋଟିଆ ଅଞ୍ଚଳର ବିକାଶ ପାଇଁ ଆଜି ସମୀକ୍ଷା ବୈଠକ ଚାଲିଛି। ସେଥିରେ ଏଡିଏମ ଅଛନ୍ତି, ପିଡିଡିଆରଡିଏ, ସବ୍ କଲେକ୍ଟର, ବିଭିନ୍ନ ବିଭାଗର ଯନ୍ତ୍ରୀ ଏବଂ ସାଉଥ କୋର ଯନ୍ତ୍ରୀ, ପଟାଙ୍ଗୀ ବ୍ଲକ ପ୍ରଶାସନ, ରାଜସ୍ୱ ଅଧିକାରୀ, ଏ ସମସ୍ତେ ଆଜି ବସିକି ଆଲୋଚନା କରୁଛନ୍ତି ଯେ କୋଉ କୋଉ କାର୍ଯ୍ୟର କଣ ଅଗ୍ରଗତି ଘଟିଛି, ଆଉ କଣ କରାଯାଇପାରିବ ଏବଂ ସୀମାନ୍ତର ସୁରକ୍ଷା ନେଇ କଣ କରାଯିବ, ସେଥିନେଇ ସମୀକ୍ଷା ଚାଲିଛି। ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଇ ଯୋଉ ସୀମାନ୍ତକୁ ନେଇ ଯୋଉ ଆନ୍ଧ୍ର ଲୋକଙ୍କର ଯୋଉ ବିବାଦ ସୃଷ୍ଟି କରିବା, ଅଯଥା ବିବାଦ କରୁଛନ୍ତି, ମଝି ମଝିରେ ଯୋଉ ବିବାଦ କରୁଛନ୍ତି, ତାର କେମିତି ସ୍ଥାୟୀ ସମାଧାନ ହେବ ସେଥି ନେଇକି ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି। ଆଜିର ବର୍ତ୍ତମାନ ସମୀକ୍ଷା ଚାଲୁ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍ ସବିଶେଷ ସୂଚନା ଦେଉଥିଲେ। ନିହାତି ଭାବରେ କୋଟିଆର ବିକାଶ ଦିଗରେ ସମୀକ୍ଷା କରାଯାଉଛି ଏବଂ ବିକାଶ କାର୍ଯ୍ୟ କିପରି ଖୁବ୍ ଶୀଘ୍ର ହୋଇପାରିବ, କିପରି ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଆଲୋଚନା ଜାରି ରହିଛି।